ବଡ଼ି ଯିଏ ଖାଇପାରିବ।
ପୋଟଳ କୁରୁମା ହେଇଛି।
भुवनेश्वर कुमार का कंट्रोल बहुत ही गजब का है स्विंग के ऊपर और उसके साथ ही हेजलवुड को भी मत भूलिए, क्योंकि हो गया था पिछले सीजन घायल थे और टीम के लेके प्लेयर कैसे देखते हैं
ପୁରା ଫଟୋ ଉଠେଇଦେଲ ଖାଇକି।
ହଁ।
ଏମିତି ସ୍ୱାଦ ହେଇଛି ଯେ ତମେ ସବୁ ଉଠେଇଦେଲ।
ମମି, କଣ ମୁଢ଼ି ଖାଉଛ?
ମୁଢ଼ି ତରକାରୀ ଟିକେ ଖାଇଦେଲେ ସକାଳ ଭଲ ଲାଗୁନି ଦେହଟା। ଆଳୁ ତରକାରୀ ଟିକେ, ମୁଢ଼ି ଟିକେ ଖାଇଦେବା। ପୋଟଳ ତରକାରୀ ଏଇ ମୁଢ଼ି ପାଣି ପକେଇକି ମୁଢ଼ି ଖାଏ। ଟିକେ ପାଣି ମୁଢ଼ି ଟିକେ ପାଣିରେ ପକେଇ ଭେଦିଗଲେ ଟିକେ ଭଲ ଲାଗେ, ନହେଲେ କୁଡ଼ୁ କୁଡ଼ୁ ହବ, ମୋ ଦାନ୍ତରେ ପଶିଯିବ, ପୁଣି ମୋ ଦାନ୍ତ ବିନ୍ଧିବ। ନା, ଦାନ୍ତ ବଥା ଲାଗୁଛି, ପୁଣି କାଟିବ।
ନାଇଁ ନାଇଁ କକା, ମୋର ତ ତମ ଉପରେ ଗର୍ବ କି ମୋ ମାଳତୀ ଏବେ ବଡ଼ ହୋଇଗଲେଣି, ଏକା କୋଉଠିକି ବି ଯିବା ଆସିବା କରିପାରିବେନି। ତମେ ଯାଅ, ପରନ୍ତୁ ଶୀଘ୍ର ଫେରି ଆସିବ।
ଯୋଉ ଭୋଜିର ଭାତରେ ଭଲ ଲାଗେ, ନହେଲେ ଶୁଖିଲା ମୁଢ଼ିରେ ଗୋଳେଇ ଖାଇଦେଲେ ଭଲ ଲାଗିଥାନ୍ତା।